Hello friends, good morning. Raj creation ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଭାବେ ଜରୁରୀ ଅଟେ, କାହିଁକିନା ସିଟିରେ ଆମର ସାଇନ୍ସରେ 15 ମାର୍କ ପଡ଼ିବ। ସାଇନ୍ସରେ ଯେଉଁ 15 ମାର୍କ ପଡ଼ିବ, ସେଥିରେ ଆମର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ନ୍ୟୁକ୍ଲିୟସ୍, ଏଗୁଡ଼ା ବି ଏଇ ଚାପ୍ଟର ଉପରେ ବି କ୍ୱେଶ୍ଚନ୍ ଆସେ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଏହି ଚାରୋଟି ଯାକ ଟପିକ୍ ବିଷୟରେ ଆମେ କ୍ଲିଅର୍ ହେବା। ତ ଫାଷ୍ଟ ଆମର ଆସିଲା ଇଲେକ୍ଟ୍ରନ୍। କ'ଣ ଆସିଲା? ଫାଷ୍ଟ ଆସିଲା ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଆମର 1879 ମସିହାରେ ବୈଜ୍ଞାନିକ କ୍ରୁକ୍ସ ପରୀକ୍ଷା କରିଥିଲେ ଯେ ଇଲେକ୍ଟ୍ରନ୍ର ଉପସ୍ଥିତିର ସୂଚନା ପାଇଥିଲେ। ପରୀକ୍ଷା କରିକି ପରମାଣୁ ଭିତରେ ଗୋଟେ ଇଲେକ୍ଟ୍ରନ୍ ଅଛି ବୋଲି ସେ ସୂଚନା ପାଇଥିଲେ। କିନ୍ତୁ ଆମର ଇଲେକ୍ଟ୍ରନ୍ର କଣିକାର ଯେଉଁ ନାମକରଣ ହେଇଥିଲା, ସେ କିଏ କରିଥିଲା? ଜେ ଜେ ଷ୍ଟୋନି। ଆଉ ଟମସନ୍ ଇଲେକ୍ଟ୍ରନ୍ର ଆବିଷ୍କାରକ ରୂପେ ବିବେଚନା କରାଯାଏ। ଏଠି ତିନିଟା ବୈଜ୍ଞାନିକଙ୍କ ନାଁ ଏଡ଼୍ ହେଇଛି। ଜଣେ ହେଲେ ବୈଜ୍ଞାନିକ କ୍ରୁକ୍ସ, ସେ ଇଲେକ୍ଟ୍ରନ୍ର ଅବସ୍ଥିତି ବିଷୟରେ ଜାଣିପାରିଥିଲେ। କିନ୍ତୁ ଇଲେକ୍ଟ୍ରନ୍ର କଣିକା ଯେଉଁ ନାଁ ଦିଆହେଇଥିଲା, ସେ ନାମକରଣ କିଏ କରିଥିଲା? ବୈଜ୍ଞାନିକ ଜି ଜେ ଷ୍ଟୋନି କରିଥିଲେ। ଆଉ ଟମସନ୍କୁ କିନ୍ତୁ ଆମର ଇଲେକ୍ଟ୍ରନ୍ର ଆବିଷ୍କାରକ ବୋଲି କୁହାଯାଏ। ଜି ଜେ ଷ୍ଟୋନି ଯଦି ପଡ଼ିବ, କିଏ ଇଲେକ୍ଟ୍ରନ୍ର ନାମକରଣ କରିଥିଲେ, ତାହେଲେ ଜି ଜେ ଷ୍ଟୋନି। କିଏ ତାର ଉପସ୍ଥିତି ପାଇଥିଲେ? ବୈଜ୍ଞାନିକ କ୍ରୁକ୍ସ। ଆଉ କାହାକୁ ଇଲେକ୍ଟ୍ରନ୍ର ଆବିଷ୍କାରକ କୁହାଯାଏ, ତାହେଲେ ଆନ୍ସର୍ ହେବ ଟମସନ୍। ଏଇ ତିନିଟା ଭଲସେ କ୍ଲିଅର୍ ହେଇଯାଆନ୍ତୁ। ଯେଉଁମାନେ ବି ଜାଣିନଥିବେ, ସେମାନେ କ୍ଲିଅର୍ ହେଇଯାଆନ୍ତୁ। ଏବେ ଆସନ୍ତୁ ଜାଣିବା ଇଲେକ୍ଟ୍ରନ୍ର ବସ୍ତୁତ୍ୱ କେତେ। ଇଲେକ୍ଟ୍ରନ୍ର ବସ୍ତୁତ୍ୱ 9.11 into 10 to power -31 kg। ଇଲେକ୍ଟ୍ରନ୍ର ପ୍ରତୀକ କ'ଣ? ଇଲେକ୍ଟ୍ରନ୍ର ପ୍ରତୀକ ହେଉଛି ଇ। ଆଉ ଇଲେକ୍ଟ୍ରନ୍ର ଚାର୍ଜ 1.6 into 10 to power -19 coulomb। ଆଉ ଏଇଟା ବିଯୁକ୍ତାତ୍ମକ। ବିଯୁକ୍ତାତ୍ମକ କ'ଣ ନା ଏଇଟା ମାଇନସ୍ର ରହିବ, ନେଗେଟିଭ୍ ଚାର୍ଜ ୟାର, ଇଲେକ୍ଟ୍ରନ୍ର ନେଗେଟିଭ୍ ଚାର୍ଜ। ତ ଏବେ ଆସନ୍ତୁ ଆମେ ଜାଣିବା ପ୍ରୋଟନ୍। ଦେଖନ୍ତୁ, ଏବେ ଆସିଲା ଆମର ପ୍ରୋଟନ୍। ପ୍ରୋଟନ୍କୁ କିଏ ଆବିଷ୍କାର କରିଛନ୍ତି ନା ପ୍ରୋଟନ୍କୁ ଆବିଷ୍କାର କରିଛନ୍ତି ବୈଜ୍ଞାନିକ ଇ ଗୋଲ୍ଡ ଷ୍ଟାଇନ୍। ହେଲା, ସେ ଯେଉଁ କ୍ରୁକ୍ସ ପରୀକ୍ଷାରେ ଛିଦ୍ରଯୁକ୍ତ କ୍ୟାଥୋଡ଼ ବ୍ୟବହାର କରି ଯୁକ୍ତାତ୍ମକ ଏନୋଡ ରଶ୍ମି ପାଇଥିଲେ। ତାହାର ଚାର୍ଜ ଇଲେକ୍ଟ୍ରନର ଚାର୍ଜର ପରିମାଣ ସହ ସମାନ, କିନ୍ତୁ ସେଟା ଥିଲା ବିଯୁକ୍ତାତ୍ମକ, ଏଟା ହେଲା ଯୁକ୍ତାତ୍ମକ। ପ୍ରୋଟନ୍ର ବସ୍ତୁତ୍ୱ କେତେ? ପ୍ରୋଟନ୍ର ବସ୍ତୁତ୍ୱ 1.6722 into 10 to power -27 kg। ପ୍ରୋଟନ୍ର ପ୍ରତୀକ ପି। ଆଉ ପ୍ରୋଟନ୍ର ଚାର୍ଜ ଇଲେକ୍ଟ୍ରନ୍ର ଚାର୍ଜ ସହିତ ସମାନ, କିନ୍ତୁ ଏଇଟା ପଜିଟିଭ୍, 1.6 into 10 to power -19 coulomb। ଆଉ ଏଇଟା ହେଲା କ'ଣ ଆମର ପଜିଟିଭ୍। ପ୍ରୋଟନ୍ କିଏ ଆବିଷ୍କାର କରିଛନ୍ତି ନା ବୈଜ୍ଞାନିକ ଇ ଗୋଲ୍ଡ ଷ୍ଟାଇନ୍। କେବେ ନା 1886 ମସିହାରେ। ନେକ୍ସଟ ଆସିବା ଆମେ ନ୍ୟୁକ୍ଲିୟସ୍ ବିଷୟରେ ଜାଣିବା। ନ୍ୟୁକ୍ଲିୟସ୍ କିଏ ଆବିଷ୍କାର କରିଥିଲେ ନା ବୈଜ୍ଞାନିକ ଆର୍ନେଷ୍ଟ ରଦରଫୋର୍ଡ। ବୈଜ୍ଞାନିକ ଆର୍ନେଷ୍ଟ ରଦରଫୋର୍ଡ 1911 ମସିହାରେ ଖଣ୍ଡିଏ ପତଳା ସୁନା ପାତିଆ ଉପରେ ଶକ୍ତିଶାଳୀ ଆଲଫା କଣିକା ସମାନ୍ତରାଳ ଭାବରେ ନିକ୍ଷେପ କରି ଆମର ନ୍ୟୁକ୍ଲିୟସର ଆବିଷ୍କାର କରିଥିଲେ। ତ ଆମର ନେକ୍ସଟ ଆସିବା ନ୍ୟୁଟ୍ରନ୍ ବିଷୟରେ। ଜେମସ୍ ଚାଦୱିକ୍ ପରମାଣୁ ଭିତରେ ଗୋଟିଏ ନୂଆ କଣିକା ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। ଏହାର ଚାର୍ଜ ନାହିଁ, ଚାର୍ଜ ବିହୀନ ଅଟେ। ଆଉ ଏହାର ବସ୍ତୁତ୍ୱ ହେଉଛି 1.675 into 10 to power -27 kg। ହେଲା, ଆଉ ଏଇ ବସ୍ତୁତ୍ୱଟା ପ୍ରୋଟନ୍ର ବସ୍ତୁତ୍ୱ ସହିତ ସମାନ। ଆଶା କରୁଛି କି ଆପଣମାନେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁକ୍ଲିୟସ୍ ଆଉ ନ୍ୟୁଟ୍ରନ୍ ବିଷୟରେ ଭଲସେ କ୍ଲିଅର୍ ହେଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।